ଅନ୍ୟ ରାଜ୍ୟରେ ବସି ଓଡ଼ିଶାର ଲୋକଙ୍କୁ ଲୁଟ୍ କରୁଛନ୍ତି, ସେମିତି ସେଠିକାର ଲୋକଙ୍କୁ ମଧ୍ୟ ଲୁଟ୍ କରୁଛନ୍ତି। 6 ମାସ ଭିତରେ 68 କୋଟି ଟଙ୍କା ଗଲା, ଏଇ 10 ଦିନ ଭିତରେ 4 କୋଟି ଟଙ୍କା ଯାଇଛି। ଲୋକମାନଙ୍କ ଟଙ୍କା ଚାଲି ଯାଉଛି, ଲୋକମାନେ ନିଶ୍ଚିତ ଭୁଲ କରୁଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ତାଙ୍କୁ ସୁରକ୍ଷା କିଏ ଦେବ? ଲୋକଙ୍କ ସଚେତନତା କାର୍ଯ୍ୟକ୍ରମ କାହିଁ କେବେ ହେଉଛି କି? କିଛି ନାହିଁ, କେବଳ ଗପ, କେବଳ ଗପ। ଆପଣ ଏ ଓଡ଼ିଶା ସରକାର 100 ଦିନ ଭିତରେ ଘଟଣା ବାବଦରେ ଜାଣିଛନ୍ତି କି ନାହିଁ? ହୋମ୍ ମିନିଷ୍ଟର କେହି ଅଛନ୍ତି କି ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରକାର ତଥ୍ୟ ପହଞ୍ଚୁଛି କି ନାହିଁ? ମୁଖ୍ୟମନ୍ତ୍ରୀ ଟିଭି ଦେଖୁଛନ୍ତି କି ନାହିଁ? କୌଣସି ବ୍ୟାଙ୍କ ମାନେ ଏମାନଙ୍କ କଥା ଶୁଣୁନାହାନ୍ତି।
କିଛି ମଧୁଚନ୍ଦ୍ରିକା ହେଉଛି କି?
ମୁଁ ଭାବୁଛି ବୋଧହୁଏ ଡିଜିଟାଲ ଇଣ୍ଡିଆ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବୋଧହୁଏ ଏଇ ସାଇବର ଫ୍ରଡ୍ ମାନଙ୍କୁ କୌଣସି ରାଜନୈତିକ ଦଳ ପୃଷ୍ଠପୋଷକତା କରୁଛୁ କି, ତାହା କହିବାଟା ଗୋଟେ ଅତ୍ୟନ୍ତ, ମୁଁ କାହିଁକି ଏଟା ସମୀଚୀନ ମନେ କରୁନାହିଁ। କିନ୍ତୁ ଯଦି ସାଇବର ଫ୍ରଡ୍ର ଏତେ ବଡ଼ ବଢ଼ି ଚାଲିଛି, ଏତେ ଜୋର ଜୋର ସାରା ଭାରତବର୍ଷରେ ବଢ଼ି ଚାଲିଛି, ଓଡ଼ିଶାରୁ ପାଖାପାଖି 2015ରୁ ଆଜି ଭିତରେ 2000 କୋଟି ଟଙ୍କାରୁ ଅଧିକ ଟଙ୍କା ଚାଲିଗଲାଣି, ଆପଣ ଜାଣିନାହାନ୍ତି। କିନ୍ତୁ ଲୋକ ସଚେତନତା ଟିକେ ନାହିଁ। ଆପଣମାନେ ଯାଆନ୍ତୁ ବିଏସ୍ଏସ୍ ନଗର ସେ ଏସିପିଙ୍କୁ ପଚାରନ୍ତୁ, ମାତ୍ର 4-5 ଜଣ ଏକ୍ସପର୍ଟ ଅଛନ୍ତି, ଆଉ ବାକି ତକ କେହି ନାହାନ୍ତି। ତାଙ୍କ ପାଖରେ ଗାଡ଼ି ଖଣ୍ଡିଏ, କୌଣସି ପ୍ରକାର ଦୂର ଜାଗାକୁ ଚୋରକୁ ଧରିବାକୁ ଗଲେ ତାଙ୍କ ପ୍ରକାର ଫାଇନାନ୍ସିଆଲ ସପୋର୍ଟ ନାହିଁ, ମେକାନିଜିମ୍ ଜିରୋ। ମୁଖ୍ୟମନ୍ତ୍ରୀ ଚୁପ୍, ଗୃହମନ୍ତ୍ରୀ ଗୃହ ବିଭାଗ ନିଜ ହାତରେ, 100 ଦିନର ଚିଠା ବାଣ୍ଟିଲେ ପୁରୀରେ। ପୂର୍ବ ସରକାର କେବଳ ନବୀନ ବାବୁ ନବୀନ ବାବୁ କହି ରହିଲେ, କିଛି ହେଲା ନାହିଁ। ଏ ନୂଆ କମିଶନର ତାଙ୍କ ଦାୟିତ୍ୱ ନେବେ କି? ଲୋକଙ୍କୁ ସଚେତନ କରାଇବେ କି ନାହିଁ? ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ? ତୁରନ୍ତ ସାଇବର ପୋଲିସ ଷ୍ଟେସନକୁ ଗୋଟେ ଉନ୍ନତ ମାନର ପୋଲିସ ଷ୍ଟେସନ ଦିଅନ୍ତୁ, ଅଧିକ କ୍ରିୟାଶୀଳ ବ୍ୟକ୍ତିଙ୍କୁ ଦିଅନ୍ତୁ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ଦିଅନ୍ତୁ, ତାଙ୍କୁ ଚୋରମାନଙ୍କୁ ଧରାଯାଉ ଏବଂ ସାଇବର ସିକ୍ୟୁରିଟି ପାଇଁ କ'ଣ ପଦକ୍ଷେପ ନେବା କଥା ତାହା ନିଆଯାଉ, ଯାହାଫଳରେ ଲୋକମାନେ ଠକରେ ପଡ଼ିବେ ନାହିଁ। ଏକଥା କେବେ ହେଉନାହିଁ, ଏହା ଅତ୍ୟନ୍ତ ଉଦ୍ବେଗର କଥା। ଧନ୍ୟବାଦ।
ଧନ୍ୟବାଦ।